ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome my YouTube family members. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଫାଇନାଲି ଆପଣମାନଙ୍କୁ ମୁଁ ଦେଖାଉଛି ଆମ୍ବ। ଆମ୍ବ ମାନେ ଏଇଟା ହେଉଛି କଞ୍ଚା ଆମ୍ବ, ଯେଉଁଟାକି ଆଚାର ପାଇଁ ମୁଁ ଏବେ କରିବାକୁ ଯାଉଛି। ପ୍ରଥମେ ଆମ୍ବଟାକୁ ମୁଁ ଦେଖନ୍ତୁ ଅଳ୍ପ ଓଦା କନାରେ ଭଲ ରୂପେ ପୋଛିକି ବାହାର କରିକି ତାକୁ ମୁଁ ଏମିତିଆ କଟିଂ କରିଦେଉଛି। ଆରେ ଭାଇ, ମାନେ ଟାଙ୍କୁ ହେଇଯାଇଛି ଯେଉଁଟା ଭିତରେ, କାଟିବାକୁ ଟିକେ କଷ୍ଟ ହେଉଛି। ଫିର୍ ବି ଏମିତିଆ ଯେଉଁ ସାଇଜ୍ କରି ନ କାଟିଲେ ତ ଆଚାର କରିବାର ଗୋଟେ ମଜା ଆସିବନି। ଦେଖନ୍ତୁ, ଟାଙ୍କୁଟା ବହୁତ ଟାଣ ହେଇକି ଅଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରିକି ମୁଁ ଆଚାର ବନେଇବା ପାଇଁ ଏମିତି କାଟିଦିଏ ଏଇ ସାଇଜ୍। ଆପଣମାନେ ଚାହିଁଲେ ବି ବଡ଼ ସାଇଜ୍ କରିଦେଇପାରନ୍ତି, ବଟ୍ ମୁଁ ସବୁବେଳେ ଆଚାର ତ ବନାଏ, ଏମିତି ପିସେସ୍ କରେ। ତ ଫାଇନାଲି ଏଇଠି ମୋର ସବୁ ପିସେସ୍ ହେଇଗଲା। ଏଥିରେ ମୁଁ ଏବେ ଟିକେ ହଳଦୀ ଆଉ ଟିକେ ଲୁଣ ଏସବୁ ଦେଇକି ଭଲ ରୂପେ ଖାଞ୍ଚିଦେବି, ମାନେ ଜଷ୍ଟ ଉପର ତଳ କରିଦେବି। ଦେଖ, ଫାଇନାଲି ଏଇଠି ମୋର ହଳଦୀ ଲୁଣ ଅଲରେଡ଼ି ଆମ୍ବରେ ପଡ଼ିଗଲା। ତ ଭଲ ରୂପରେ ଉପର ତଳ କରି ତାକୁ ମିଶାଇ ସାରିଲା ପରେ ମାତ୍ର 2 ଘଣ୍ଟା, ଓନ୍ଲି 2 ଆୱାର୍ସ ତାକୁ ମୁଁ ଟିକେ ରଖିଦେବି। ଜଷ୍ଟ ଆମ୍ବରୁ ପାଣିଟା ବାହାରି ପଡ଼ିବ, ପାଣିଟା ପକାଇଦେବି। ଆମ୍ବକୁ ଖଣ୍ଡ ଖଣ୍ଡ କରିକି ମୁଁ ଏମିତିଆ ପ୍ଲେଟ୍ରେ ପକାଇକି ଫ୍ୟାନ୍ ତଳେ ଶୁଖେଇବି, ଖରାରେ ଶୁଖେଇବେନି। ଯଦି ଆପଣମାନେ ଖରାରେ ଶୁଖେଇ ପାରନ୍ତି, ଗୋଟେ ଅଧଘଣ୍ଟା ଘଣ୍ଟାଟେ ଶୁଖେଇ, ବେଶୀ ଶୁଖେଇବେ। ମୁଁ ବି ଯଦି ଫ୍ୟାନ୍ ତଳେ ନ ଶୁଖେଇବି ତ ବାହାରେ ମୁଁ 15 ମିନିଟ୍ରୁ ଅଧଘଣ୍ଟା ହିଁ ଶୁଖାଏ, ବେଶୀ ଶୁଖାଏନି। ଏଇଠି ଦେଖନ୍ତୁ, ଫାଇନାଲି ସୋରିଷ ତେଲ ମୋର ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ହେଙ୍ଗୁ, ଅଳ୍ପ ଟିକେ କାଶ୍ମୀର ଲାଲ ମିର୍ଚ ଟିକେ ଦେଇଦେଲି। ତା ସହିତ ଦେଖନ୍ତୁ, ଏଇଠି ସୋରିଷ, ମେଥି, ପାନମହୁରି, ଅଳ୍ପ ଟିକେ ଜିରା, ତାକୁ ଭଲ ଭାବରେ ଶୁଖାରେ ଭାଜି ଦେଇକି ଭଲ ରୂପେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ କିଛି ରସୁଣ କୋଲା ମୁଁ ଏଇଠି ଛଡ଼େଇଛି, ଯେଉଁଟାକି ଆଚାରରେ ପଡ଼ିବ। ଏଇଠି ଫାଇନାଲି ମୋର ସେ ସୋରିଷ ସବୁ ଯାକ ଗ୍ରାଇଣ୍ଡିଙ୍ଗ ହେଇଗଲା। ତ ରଖିଥିବା ଆମ୍ବରେ ମୁଁ ସବୁ ଯାକ ମସଲା ମସଲି ପକାଇଦେଲି ଆଉ ଗୋଟା ରସୁଣ ବି ଯେଉଁ କାଟିଥିଲି ତାକୁ ଚୋପା ଛଡ଼େଇକି ସେଇଟାକୁ ବି ଦେଇଦେଲି। ତା ସହିତ ଆପଣ ଚାହିଁଲେ ସେ କଣ୍ଟା ଚଣା ଅଳ୍ପ ଟିକେ ଦେଇପାରିବେ, ସେ ମିଠା ଆଚାର ଦେଲେ ଟିକେ ଟେଷ୍ଟ ଲାଗେ। ତ ଫାଇନାଲି ବଳକା ରହିଲା ମୋର ଗୁଡ଼। ଗୁଡ଼ ଯେତିକି ପରିମାଣରେ ଆପଣ ଆମ୍ବ ନେଉଛନ୍ତି, ସେ ଅନୁସାରେ ଆପଣ ଗୁଡ଼ ପକାଇବେ। ମୁଁ ତ ଏଇଠି ଗୁଡ଼ ପକାଇ ସାରିଲି। ତାପରେ ଯେଉଁଟା ସୋରିଷ ତେଲ ଫୁଟେଇକି ରଖିଥିଲି, ଥଣ୍ଡା ହେଇସାରିଲା ପରେ ମୁଁ ସେଇଟାକୁ ଦେଲି। ଯେହେତୁ ମୁଁ ଜୁଏଇବା ପାଇଁ ଅଳ୍ପ ଟିକେ ହଳଦୀ ଦେଇଥିଲି, ଆଉ ଟିକେ ହଳଦୀ ଦେଇଦେଲି, ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେଲି, ଆଉ ଅଳ୍ପ ଟିକେ ଲୁଣ ବି ଦେଇଦେଲି ସ୍ୱାଦ ଅନୁସାରେ। ତ ଫାଇନାଲି ତାକୁ ଭଲ ଭାବରେ ମୁଁ ଉପର ତଳ କରିକି ଗୋଟେ ଦିନ ଖଣ୍ଡେ ମୁଁ ରଖିଦେବି। ଗୋଟେ ରାତି ହେଇସାରିଲା ପରେ ତା ପରଦିନ ଖରାରେ ମୁଁ ଶୁଖେଇଦେବି ସେଟାକୁ। ତ ଫାଇନାଲି ଆପଣମାନେ ଦେଖନ୍ତୁ, 3 ଦିନ ଖରାରେ ଶୁଖେଇ ସାରିଲା ପରେ ଫାଇନାଲି ଏଇଠି ମୋର ଆଚାର ହେଇଛି ପ୍ରିପେୟାର। ୱାଓ, କେତେ ବଢ଼ିଆ, ମାନେ ପୁରା ଅଠା ଟାଇପ୍ର ହେଇକି ଆଚାରଟା ବହୁତ ଭଲ ଭାବରେ ବନିଯାଇଛି। ତ ଫାଇନାଲି ବହୁତ ଘରେ ଆମର ଏମିତି ହିଁ ଆଚାର ବନାଯାଏ। ଆମେ ସମସ୍ତେ ସାଙ୍ଗ ହେଇକି ବହୁତ ସାରା ଆଚାର, କୋରା ଆଚାର, ଲୁଣି ଆଚାର, ମିଠା ଆଚାର ଏମିତି ବଢ଼ିଆ ସାରେ ବନାଯାଏ। ତ ଫାଇନାଲି ଏଇଠି ଆମର ହେଇଗଲା ଷ୍ଟୋରେଜ୍। ଆପଣଙ୍କୁ ମୋର ରେସିପିଟା କେମିତି କ'ଣ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।